Hey guys, good morning, welcome to my new vlog.
ଆଜି ଆମେ ଯାଉଛୁ ମେଡ଼ିକାଲ, ମୋ ହାତ ଡ୍ରେସିଂ ହେବ। ତ ମେଡ଼ିସିନ ଫେଡ଼ିସିନ ବି ସରିଯାଇଛି, ଆଣିବାକୁ ପଡ଼ିବ। ତ ଡ୍ରେସିଂ କାମ ସରିନି, ଆହୁରି 3-4 ଥର ଖଣ୍ଡେ ଯିବାକୁ ପଡ଼ିବ। ତ ଭଣଜା ମୋର ଯାଉଛୁ।
ତ ବର୍ତ୍ତମାନ ଆମେ ଘରୁ ବାହାରିକି ଆସି ସାରିଲୁଣି। ଦେଖିପାରୁଥିବେ, ଆମ ପଟେ ଚାଷ ସରିନି, ଅଧା କାଦୁଆ ହେଇଯାଇଛି, ଅଧା କାଦୁଆ କରିନାହାନ୍ତି, କାହିଁକିନା ବର୍ଷା ଠିକ୍ସେ ହେଇପାରିଲାନି। ଏଇ 2-3 ଦିନ ହେଉଛି ବର୍ଷା ଭଲ କିନା ହେଇଛି। ତ ଆମର ତ ଜମି ନାହିଁ, ଚାଷ ବିଷୟରେ ଆମେ ଠିକ୍ସେ ଜାଣିନୁ। ତ କ'ଣ କହିବି, ଦେଖିପାରୁଥିବେ ତଳି ବର୍ତ୍ତମାନ ଅଛି, ଏପର୍ଯ୍ୟନ୍ତ ଯାକ ଘିଚି ନାହାନ୍ତି, ଘୁରେ ଘୁରେ ପଡ଼ିଆ ଅଛି ବିଲ। ତ ଆମେ କ'ଣ ଧୀରେ ଧୀରେ କାଦୁଅ ହବ ପ୍ୟାଣ୍ଟ ସାର୍ଟ। ତ ଦେଖିପାରୁଥିବେ କେମିତି କାଦୁଅ କରାହେଇଛି ବିଲ ମାନେ। ତ ବର୍ଷା ଯୋଗୁରୁ ରାସ୍ତାଘାଟ ସବୁ ପାଣି।
ତ ଫାଇନାଲି ଆମେ ଅଧା ରାସ୍ତାକୁ ପହଞ୍ଚି ଯାଇଛୁ। ତ ଏଠି ଟିକେ ଠିଆ ହେଇଗଲୁ। ତ ଆଉ ଅଳ୍ପ ବାଟ ଅଛି, ଆଉ 3-4 କିଲୋମିଟର। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆପଣମାନେ। ତ ଯିବା ସେପଟକୁ, ତ ଚାଲ।
वाह, क्या सीन है! ଚାଲ ଭଣଜା, ଆମ ଘର ପଟକୁ ଆସିଲେ ଏଇ ଟାଙ୍କିରେ ପହଞ୍ଚିବ। ଟାଙ୍କିଠୁ ମେଡ଼ିକାଲ ଯିବା ପାଇଁ ହେଲେ ଆମେ ଡେବ୍ରି ପଟକୁ ଗଲୁ। ତ ଦେଖିପାରୁଥିବେ ଆମେ ଯାଉଛୁ। ଟ୍ରେନ୍ ଆସିଲା ନା କ'ଣ ଭଣଜା? ଚାଲ ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ, ଚାଲ ଚାଲ, ଶୀଘ୍ର ଚାଲ। ଟ୍ରେନ୍ଟାକୁ ଟିକେ ଦେଖେଇବା, ପାସେଞ୍ଜର ଟ୍ରେନ୍ ଆସୁଛି ନା ମାଲଗାଡ଼ି ଟ୍ରେନ୍ ଆସୁଛି ଦେଖିବା। ତ ଚାଲ, ଏଇଟା ଗୋଟେ ଟ୍ରେନ୍ ଲାଇନ୍ ଟ୍ରାକ୍ରେ ଦେଖିପାରୁଥିବେ, ଏଇଟା ନୂଆ କରାହେଇଛି। ଏଇ ଆଇଲାଣି, ଚାલો ଚାલો ଚାଲ ଭଣଜା, ଆଗକୁ ଚାଲ, ପାଖକୁ ଯିବା ପାଖକୁ। ଦେଖିପାରୁଥିବେ, ଇଏ ହେଉଛି ପାସେଞ୍ଜର ଟ୍ରେନ୍। କେତେଟା ବଗି ଲାଗିଛି ହିସାବ କଲିନି। ତ ଦେଖିପାରୁଥିବେ କେମିତି ବାହାରି ଗଲା। ଏଖୁଣି କାଉଁ କାଉଁ କରିବ ଦେଖେ, କାଉଁ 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 କାଉଁ। ଭଣଜା ଚାଲ, ଆଗକୁ ଚାଲ, ଆଗକୁ ଚାଲ, ତାଙ୍କ ପଛକୁ ଚାଲେ। ତ ଆମେ ପହଞ୍ଚିଗଲୁ। ଇଏ ଟ୍ରେନ୍ ଲାଇନ୍ ଟ୍ରାକ୍, ଇଏ ଦୁଇଟା ଅଛି ଏଠି, ପାସେଞ୍ଜର ବାଲା ଗୋଟେ, ମାଲଗାଡ଼ି ଗୋଟେ। ତ ଏଇଠୁ ମାର୍କେଟ ଲାଗିକି ଅଛି, ଦେଖିପାରୁଥିବେ, ଏଇଠୁ ପୁରା ମାର୍କେଟ ଲାଗିକି ଅଛି ପୁରା ଭିତରକୁ ଯାକେ। ୱା, ଏପଟେ କାହିଁ ପାଣି ବେଶୀ ନାହିଁ, ବର୍ଷା ହେଇନି, ପିଚୁ ଶୁଖି ଯାଇଛି, ଦେଖିପାରୁଥିବେ। ଇଏ ଏଠି ମରା ହେଇଛି, ଦେଖିପାରୁଥିବେ, ଏପଟେ କୋଉଠି ପଟେ ଯିବା ପାଇଁ। ହମ୍ପସ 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 ଭଣଜା, ହମ୍ପସ। ହଁ, ଇଏ ଗୋଟେ ବଡ଼ ଟାଙ୍କିଟେ। ଏପଟେ ବର୍ତ୍ତମାନ ଆମେ ଯାଉଛୁ, ତ ପହଞ୍ଚି ଆସିଲୁଣି, ଆଉ ଅଳ୍ପ ବାଟ ଅଛି। ତ ମାର୍କେଟ ଅଲରେଡ଼ି ପଶି ସାରିଲୁଣି। ତ ଆମର ଭଣଜା ପୁରା ସ୍ପିଡ଼ରେ ଚଲାଉଛନ୍ତି, କଥାରେ ଠିକ୍ ସେ ଶୁଭୁନି।
ପହଞ୍ଚି ଗଲୁ, ଆଉ 1 କିଲୋମିଟର, ହାଫ୍ କିଲୋମିଟର ହବ। ଦେଖିପାରୁଥିବେ, ଦେଖାଯାଉଛି ଟିକେ ଟିକେ। ଇଏ ହେଉଛି ଅନୁଗୁଳ ଜେଲ୍, ବଡ଼ ଜେଲ୍। ତ ବାଉଣ୍ଡ୍ରି କରାହେଇଛି। ଏଇ ଭିତରେ ସବୁ ଡାକୁ ବାକୁ ମାନେ ମର୍ଡର ଫର୍ଡର ଯେଉଁମାନେ କରିଛନ୍ତି, ସେଇମାନେ ଅଛନ୍ତି। ଇଏ ହେଉଛି ମେଡିକାଲ ଗେଟ୍, ଦେଖିପାରୁଥିବେ। ଇଏ ବଡ଼ ମେଡିକାଲ। ତ ଭିତରକୁ ପଶି ଆସିଛୁ। 4-5 ମହଲା। ମେଡିକାଲ ଭିତରକୁ ପଶି ଆସିଲୁ, ଡ୍ରେସିଂ ରୁମକୁ। ତ ଦେଖିପାରୁଥିବେ, ଇଏ ହେଉଛି ଡ୍ରେସିଂ ରୁମ୍। ଏବେ ମୋର ଡ୍ରେସିଂ ହବ। ଭଲ କି ସଫା କରିଦଉଛନ୍ତି ସାଲାଇନ୍ ପାଣିରେ। ଦେଖିପାରୁଥିବେ, ପୁରା ଭଲ କି ସଫା କରିଦିଅ ବୋଲି ମୁଁ କହିଲି। ଘାଟା ମୋର ଶୁଖୁନି କେମିତି। ଇଏ ଡ୍ରେସିଂ ସାମାନ। ସଫା ବର୍ତ୍ତମାନ ହେଇଯାଇଛି, ଏବେ ବ୍ୟାଣ୍ଡେଜ୍ କରିଦେଉଛନ୍ତି। ତ ଡ୍ରେସିଂ ବାଲା ମୋତେ ପଚାରିଲେ କି ହାତଟା ତୋର ହେଇ ହାତଟା ଚାଲୁନି କି କହିଲେ। ମୁଇଁ କହିଲି ଏପରି ଚାଲୁଛି, କିନ୍ତୁ ସିଧା ହଉନି। ପଚାରୁଥିଲେ ମୋତେ, ମୁଁ କହିଲି। ଏବେ ବ୍ୟାଣ୍ଡେଜ୍ ସରିଗଲା। ତ ଆମେ ଏବେ ମେଡ଼ିକାଲରୁ ବାହାରିବୁ ବାହାରକୁ। ସରିଗଲା।
ତ ଫ୍ରେଣ୍ଡସ୍, ଆମର ମେଡ଼ିକାଲ କାମ ସରିଯାଇଛି। ତ ଡ୍ରେସିଂ ଫ୍ରେସିଂ ବି ହେଇଯାଇଛି, ଦେଖିପାରୁଥିବେ। ତ ଏବେ ଆମେ ଘରକୁ ଯିବୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲ ଯିବା। ବର୍ତ୍ତମାନ ଭଣଜା ସ୍କୁଟି ବାହାର କରୁଛନ୍ତି। ତ ଏବେ ଆମେ ଘରକୁ ଯିବୁ। ଇଏ ହେଉଛି ମେଡ଼ିକାଲ, ଦେଖିପାରୁଥିବେ।
ପୁଣି ଆମେ ରିଟର୍ଣ୍ଣ ବାହାରିଲୁ ଘରକୁ। ଦେଖିପାରୁଥିବେ, ଇଏ ବଡ଼ 4-5 ମହଲା ମେଡିକାଲ। ଇଏ ଆମ୍ବୁଲାନ୍ସ ଠିଆ ହେଇଛି ଆଗରେ, ଦେଖିପାରୁଥିବେ। ନାଇଁ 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 ନାଇଁ, हुआ है पूरा। ଦେଖିପାରୁଥିବେ, ଇଏ ଗୋଟେ ବଡ଼ ମେଡିକାଲ। ଏପଟ ସାଇଡ୍, ଏପଟେ ତାଙ୍କର ଗେଟ୍ ଅଛି। ଏଇଠି ସବୁ କଷ୍ଟମର ବସନ୍ତି। ତ ଗେଟ୍ରୁ ବାହାରିଲୁ, ବର୍ତ୍ତମାନ ଆମେ ଯାଉଛୁ ଏବେ। ଦେଖିପାରୁଥିବେ, ମେଡ଼ିକାଲ ଛାଡ଼ିଦେଲୁ। ଇଏ ହେଉଛି ଟେମ୍ପୁ ଷ୍ଟାଣ୍ଡ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓ ଭଲ ଲାଗିଲା ନ ଲାଗିଲା ମୁଁ ତ କହିପାରିବିନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ, ସେୟାର କରିଦେବ ମୋ ଚ୍ୟାନେଲକୁ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।